ଅଛନ୍ତି ସେ ହେଉଛନ୍ତି ଆମର ବରେଣ୍ୟ ପୂଜ୍ୟ ମାନନୀୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ହୋତା ମହୋଦୟ, ସୁଦୂର ନୟାଗଡ଼ରୁ ଆମ ସହିତ ଦୀର୍ଘ ଦିନ ଧରି ସେ ସମ୍ପର୍କରେ ଅଛନ୍ତି ଏବଂ ଆମର ଅନୁରୋଧ ରକ୍ଷା କରି ଆସିପାରିଥିବାରୁ ଆମେ ତାଙ୍କ ନିକଟରେ ଋଣୀ।
ନମସ୍କାର, ଜୟ ମା ସିଦ୍ଧିଦାତ୍ରୀ ସରସ୍ୱତୀ ମାଙ୍କର ଜୟ। ଆଜି ଆସନ୍ତୁ ଦର୍ଶନ କରିବା ମାଣିମୁକୁନ୍ଦପୁରର ମୁକ୍ତିମଣ୍ଡପ ମୂର୍ତ୍ତି ବିଦ୍ୟା ହେଉଥିବା ସରସ୍ୱତୀ ପୂଜା ଉତ୍ସବକୁ ଆମେ ଦର୍ଶନ କରିବା ଏବଂ ଉପଭୋଗ କରିବା ସେଇ ଦିବ୍ୟ ଅନୁଭୂତି ଆଜିର ଏଇ ପୂଜା ମଣ୍ଡପରେ ଏବଂ
ତାଙ୍କୁ ମୁଁ ପ୍ରଣାମ ଜଣାଉଛି ଏଇଠୁ।
ତ ଆସନ୍ତୁ ପ୍ଲିଜ୍, ଆଜି ଆମେ ଦର୍ଶନ କରିବା।
ଏବଂ ଆଚାର୍ଯ୍ୟ ରୂପେ ଯେଉଁମାନେ ବରଣ ହେଇଛନ୍ତି ସେମାନେ ହେଉଛନ୍ତି କାକଟପୁରରୁ ବରେଣ୍ୟ ପୂଜ୍ୟ ପଣ୍ଡିତ ମାନନୀୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଶତପଥୀ ମହୋଦୟ ଏବଂ ବ୍ରହ୍ମଗିରି ବାଲି ହରଚଣ୍ଡୀର ଜଣେ ପୂଜକ ପଣ୍ଡିତ ମଧ୍ୟ ଆଚାର୍ଯ୍ୟ ରୂପେ ଏଇଠି ବରଣ ହୋଇଛନ୍ତି।
ଜୟ ମା ସରସ୍ୱତୀଙ୍କର ଦିବ୍ୟ ପୂଜା।
ତ ମୁଖ୍ୟ ଆକର୍ଷଣ, ମୁଖ୍ୟ ପ୍ରସଙ୍ଗ ଯାହା ଏ ଭାଗବତର ମାହାତ୍ମ୍ୟକୁ, ଭାଗବତ ପାରାୟଣର ମାହାତ୍ମ୍ୟକୁ ବଢ଼େଇ ଦିଅନ୍ତି, ସେ ହେଉଛନ୍ତି ଆମର ଆଜି ଯିଏ ଉପସ୍ଥିତ ହୋଇଛନ୍ତି ପୂଜ୍ୟ ବରେଣ୍ୟ ମାନନୀୟ ଶ୍ରୀଯୁକ୍ତ ଶ୍ରୀ ବ୍ରଜକିଶୋର ମହାନ୍ତି ମହୋଦୟ, ବାଳକାଠିରୁ ଆଜି ଆମର ଏଇ ଭାଗବତ ପାରାୟଣର ମଞ୍ଚରେ ଉପସ୍ଥିତ ହୋଇଛନ୍ତି। ଆଜ୍ଞାଙ୍କର ପରିଚୟ ହେଉଛନ୍ତି ସେ ନିଜେ। ମୋ କହିବା ଧୃଷ୍ଟତା ହେବ, ମାତ୍ର ଆମେ ଆଜ୍ଞାଙ୍କୁ ପାଇଥିଲୁ ଜନ୍ମାଷ୍ଟମୀର ଏକ ଶୁଭ ଲଗ୍ନରେ। ଆଜ୍ଞା ମଧ୍ୟ ଏଇଠି କୃଷ୍ଣ ଜନ୍ମ ବିଷୟରେ ଜନ୍ମଚରିତ ରଖିଥିଲେ ଏଇ ମନ୍ଦିର ପ୍ରାଙ୍ଗଣରେ। ଏବଂ ଆଜ୍ଞାଙ୍କର ପରିଚୟ ବହୁତ ବଡ଼ କିଛି, ଯାହା ମୋ ମୁହଁରେ କହିବା ଶୋଭା ପାଇବନି। ତ ଆଜି ଆମେ ପାଇବାର ତାଙ୍କୁ ସୌଭାଗ୍ୟ ଲାଭ କରୁଛୁ। ଆସନ୍ତା କାଲି ଏବଂ ପରଦିନ ମଧ୍ୟ ଆଜ୍ଞାଙ୍କର ପ୍ରବଚନ ରହିବ। ଜଣେ ସୁବକ୍ତା, ଜଣେ ଆଦର୍ଶ ଶିକ୍ଷକ ଭାବେ ଅବସର ଗ୍ରହଣ କରି ହରି ଦରବାରରେ ସାମିଲ ହେଇଛନ୍ତି, ହରି କଥା ବାଣ୍ଟି ଚାଲିଛନ୍ତି। ତେଣୁ ଆଜିର ଭାଗବତର ଯୋଉ କଥାମୃତକୁ ଆମ ଭିତରେ ବାଣ୍ଟିବେ, ସେଥିପାଇଁ ଆମେ ଆଜ୍ଞାଙ୍କ ନିକଟରେ ଋଣୀ। ଆଜ୍ଞାଙ୍କ ଚରଣରେ ମୁଁ ମଧ୍ୟ ନମସ୍କାର ପ୍ରଣାମ ଜଣାଉଛି। ତ ଏଇଠି ଉପସ୍ଥିତ ଅଛନ୍ତି ଆମ ମଧ୍ୟରେ ଅନେକ ବ୍ରାହ୍ମଣ ପଣ୍ଡିତ ତଥା ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁ ଭକ୍ତଗଣ ଏବଂ ମାତୃମଣ୍ଡଳୀ, ସମସ୍ତଙ୍କ ଚରଣରେ ମୁଁ ପ୍ରଣାମ ଜଣାଉଛି। ଏବଂ ଏଭଳି ଏକ ସତ୍ସଙ୍ଗର ଯିଏ କର୍ତ୍ତା କର୍ତ୍ରୀ ରୂପେ ବରଣ ହେଇଛନ୍ତି, ସେ ହେଉଛନ୍ତି ଆମ ଅଞ୍ଚଳର ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର ମହୋଦୟ ଏବଂ ଧର୍ମପତ୍ନୀ ଶ୍ରୀମତୀ ରଜନୀ ରାଣୀ ମିଶ୍ର ମହୋଦୟା। ଉଭୟଙ୍କ ପାଦରେ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଏଭଳି ଏକ ହରି ଦରବାରରେ ଯିଏ ନିଜ କାନ୍ଧରେ ୟାକୁ ନେଇଛନ୍ତି ଏବଂ ଆମକୁ ଯିଏ ମାର୍ଗଦର୍ଶନ ଦେଉଛନ୍ତି, ଆମ ଭିତରେ ଯିଏ ମୁଖ୍ୟ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ତ୍ରୈଲୋକନାଥ ମିଶ୍ର ମହୋଦୟ, ମାନନୀୟ ଶ୍ରୀଯୁକ୍ତ ଅଜିତ କୁମାର ପତି ମହୋଦୟ, ଆମେ ମଧ୍ୟ ମଞ୍ଚରୁ ମୁଁ ମଧ୍ୟ ଉଭୟଙ୍କୁ ପ୍ରଣାମ ଜଣାଉଛି। ତ ଆଜି ସେଇ ଶୁଭ ତିଥି, ଶୁଭ ଲଗ୍ନ, ଶୁଭ ସମୟରେ ଆମେ ଉପନୀତ। ମୁଁ ଏଇଠି ନିବେଦନ ରଖିବି, ଆଜ୍ଞା ଜଣେ ସୁବକ୍ତା ଯିଏ ଅଛନ୍ତି ବରେଣ୍ୟ ପୂଜ୍ୟ ମାନନୀୟ ଶ୍ରୀଯୁକ୍ତ ବ୍ରଜକିଶୋର ମହାନ୍ତି ମହୋଦୟଙ୍କୁ, ସେ ତାଙ୍କର ଭାଗବତର ଗଙ୍ଗାକୁ ଆମ ମଧ୍ୟରେ ବୁହାଇ ନେବେ। ଅସ୍ତୁ।
ସେ କଣ କହିଲେ ବୁଝିପାରିଲ? ସେ ଯୋଉ ବକ୍ତା ଯୋଉ କହିଲେ, କଣ କହିଲେ ବୁଝିପାରିଲ?
ଓମ୍ କ୍ରୀं ଗୁରୁଦେବାୟ ବିଦ୍ମହେ
ଗଙ୍ଗା ପ୍ରବାହିତ ଦେଖ, ଗଙ୍ଗା କୋଉଠି ପ୍ରବାହିତ ହେଇଛି, ଉପରେ ନା ତଳେ?
ପ୍ରେମଦାତାୟ ଧୀମହି
ଜ୍ଞାନଗଙ୍ଗା।
ବାସ୍, ସେଇଟା ପ୍ରବାହିତ ହଉନି ତଳେ।
ତନ୍ନୋ
ତେଣୁ ଆମେ ବସିଲେ କୋଉଠି? ନା ଉପରେ? ତାଙ୍କ ପାଦଟା କାଦୁଅ ପଶିଲା, ବୁଝିପାରିଲ?
ଓମ୍ କ୍ରୀं ଗୁରୁଦେବାୟ ପ୍ରେମଦାତାୟ ନମଃ। ଗୁରୁ।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟେ ସନ୍ନିବିଷ୍ଟଂ तं ନୃସିଂହମହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତ ଶ୍ରୀକୃଷ୍ଣାଖ୍ୟं ପରಂ ଧାମ ଜଗଦ୍ଧାମ ନମାମି। ମାଧବ ମାଧବାଦିଶौ ସର୍ବସିଦ୍ଧି ବିଧାୟିନौ ବନ୍ଦେ ପରସ୍ପରାତ୍ମାନौ ପରସ୍ପରରୀତିପ୍ରିୟौ। ମୂକं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁବନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦକ୍ରମୋପନିଷदैः ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍ତम्। ବଟସ୍ୟ ପତ୍ର ଶପୁଟେ ଶୟାନଂ ଶପୁଟେ ଶୟାନଂ ବାଳମୁକୁନ୍ଦं ମନସା ସ୍ମରାମି। ବାଳମୁକୁନ୍ଦं ମାତା ରାମ ମତ ପିତା ରାମଚନ୍ଦ୍ର ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳୁ ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳୁ ନାନ୍ୟं ଜାନେ ନୈବ ଜାନେ ନ ଜାନେ। ହରି ବୋଲ ହରି ବୋଲ।
ଜୟ ଜୟ ରାମ।
କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍ତम्। ପାଟପତ୍ର ଶପୁଟେ ଶୟାନଂ ପାଟପତ୍ର ଶପୁଟେ ଶୟାନଂ ବାଳମୁକୁନ୍ଦं ମନସା ସ୍ମରାମି। ବାଳମୁକୁନ୍ଦं
ସ୍ୱାମୀ ଚରଣେ ସ୍ମରାମି।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ସଦା
ହୃଦୟାରବିନ୍ଦେ
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ହରେ
ଜଗଦୀଶ
बोल नीलकंठ भगवान सचिदानंद भगवान की, गोपाल महाप्रभु की, आज सत्संग की, वृंदावन बिहारी लाल की, श्रीमद् भागवत महापुराण की, व्यास जी महाराज की, सुखदेव जी महाराज की, परीक्षित महाराज की, संत सम्राट की, समस्त साधु संत की, विप्र मंडली की, धार्मिक मंडली की, मंच अधिष्ठाता व्यासदेव जी महाराज की, समस्त ब्राह्मण मंडली की, कर्ता कर्त्री की, श्रोता श्रोत्री की, धर्मदाता की, विश्व कल्याण।
की जय, की जय, की जय, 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 जय। बोल हरि बोल।
ଆନନ୍ଦ ସଚିଦାନନ୍ଦ ନନ୍ଦନନ୍ଦନ ଚରଣାରବିନ୍ଦ ବୃନ୍ଦ ସମସ୍ତ ଗୋପାଳଙ୍କର ଭକ୍ତବୃନ୍ଦ, ଭାଗବତ ରସ ପିପାସୁ ସମସ୍ତ ବରିଷ୍ଠ କନିଷ୍ଠ ପ୍ରତିଷ୍ଠିତ ବାପା ମା, ଭାଇ ଭଉଣୀ, ଅନୁଷ୍ଠାନର କର୍ମକର୍ତ୍ତା ପୀଠାଧୀଶ୍ୱର ପ୍ରଭୁ ଗୋପାଳଜୀ ମହାରାଜ, ସମସ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋ ସହିତ ସଂଗୀତାଂଶରେ ସହଯୋଗ ଦେଉଥିବା ତପନ ବାବୁ, ପ୍ରମୋଦ ବାବୁ ପ୍ରଭୃତି ସମସ୍ତଙ୍କୁ ମଧ୍ୟ ଏ ବ୍ୟାସ ମଞ୍ଚ ଉପରୁ ଆପଣମାନଙ୍କୁ ଭୂମିପାତ ପ୍ରଣାମ। ଶ୍ରୀମଦ୍ ଭାଗବତର ଆଜି ହେଉଛନ୍ତି ଦ୍ୱିତୀୟ ବିଶ୍ରାମ। ଏ ଦ୍ୱିତୀୟ ବିଶ୍ରାମ ତୃତୀୟ ପ୍ରଥମ ଦିନ, ଆଜି ପ୍ରଥମ ଦିନ। ଆଚ୍ଛା, ଅସ୍ତୁ। ଏଇ ଶ୍ରୀମଦ୍ ଭାଗବତର ଆଜି ହେଉଛନ୍ତି ଅଧିବାସ ଯାମିନୀ। ଏଇ ଅଧିବାସ ବିଶ୍ରାମରେ ଆମେ ଜାଣିବା ଆମେ କାହିଁକି ଭାଗବତ ପାଠ କରିବା। ଗତକାଲି ଭାଗବତର ମହତ୍ଵ ବିଷୟରେ ଆଲୋଚନା ହେଇଛି। ଆଜି ଭାଗବତ ଧରାପୃଷ୍ଠକୁ କେମିତି ଆସିଲା, ଏ ଭାଗବତ କୋଉମାନେ ଏ ଧରାପୃଷ୍ଠକୁ ଆଣିଲେ, ଆଜି ସେଇ ବିଷୟରେ ଚର୍ଚ୍ଚା କରିବା ଏବଂ ଭାଗବତ କଣ ତାକୁ ମଧ୍ୟ ଆମେ ବୁଝିବା। ଆସନ୍ତୁ ତା ପୂର୍ବରୁ ଦୁଇ ପଦ ଭଗବାନଙ୍କର ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ ହରେ କୃଷ୍ଣ ହରେ ହରେ,
ହରେ ରାମ
ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna Hare Hare, Hare Ram Hare Ram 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 Hare Hare.
Hari Hari ବୋଲି ହେ,
Hari Hari ବୋଲି,
ହରି ହରି ବୋଲି ହେ,
ହରି ହରି ବୋଲି,
ହରି ନାମେ ଯାର ତାରି,
ହରି ହରି ବୋଲି,
ହରି ନାମ
ହରି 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 ହରି।
ହରି ବୋଲ ହୁଳହୁଳି ସଙ୍ଗେ ଥିବ ରାମ କାଳୀ,
ହରି ବୋଲ ହୁଳହୁଳି ସଙ୍ଗେ ଥିବ ରାମ କାଳୀ।
ହରି ବୋଲ ହୁଳହୁଳି ସଙ୍ଗେ ଥିବ ରାମ କାଳୀ,
ହରି ବୋଲ ହୁଳହୁଳି ସଙ୍ଗେ ଥିବ ରାମ କାଳୀ।
ହରି ହରି ବୋଲି ହେ,
ହରି ହରି ବୋଲିଏ,
ହରି ହରି ବୋଲି ହେ,
ହରି ହରି ବୋଲିଏ,
ହରି ନାମ ଯାର ତାରି, ହରି ହରି ବୋଲି ହେ, ହରି ନାମ ଯାର ତାରି,
ହରି ହରି ବୋଲିଏ। ହରି ବୋଲ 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 ହରି
ଆମ ସନାତନ ସଂସ୍କୃତିରେ ଯୋଡ଼ିଏ ଶୁଭବାଦ୍ୟ ଅଛି। ଏଇ ଶୁଭବାଦ୍ୟ ଆମର ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହଉ ଏଥିରେ ବାଜେ। ପ୍ରଥମଟି କଣ? ଶଙ୍ଖ। ଦ୍ୱିତୀୟଟି ହୁଳହୁଳି। କାଇଁ ମା ମାନଙ୍କ ତୁଣ୍ଡରୁ ତ ଗୋଟିଏ ହୁଳହୁଳି ଶୁଭିଲା ନା? ମା ମାନଙ୍କୁ ଆଜିକାଲି ହୁଳହୁଳି ପକେଇ ଆସୁନି।
ବୋଲ ଆନନ୍ଦ ଏକବାର ହରି ବୋଲ।
ନାରାୟଣଙ୍କ କାର୍ଯ୍ୟରେ ଯୋଉମାନେ ହୁଳହୁଳି ପକେଇଲେ, ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ ସବୁ ବୈକୁଣ୍ଠକୁ ନେଇକି ଗଲେ। ଆଉ ଯେତେ ଜଳ କରୁଥିଲେ ସେ ତ ବରୁଣ ରାଜା କହିଲେ ଏ ଟେରିଟା ବାହା ହେଇକି ଯାଉଛି, ଆମେ ହୁଳହୁଳି ପକେଇବୁ, ହୁଳହୁଳି ପକେଇଦେଲେ। ଲକ୍ଷ୍ମୀ ଠାକୁରାଣୀ କହିଲେ, ଯିଏ ନାରାୟଣଙ୍କ କାର୍ଯ୍ୟରେ ହୁଳହୁଳି ନ ପକେଇବ ସେ ପରଜନ୍ମରେ ଆଷାଢ଼ ମାସରେ ଗହିରୀ ବିଲରେ ହୁଳହୁଳି ପକେଇବ। ବୋଲେ ବେଙ୍ଗ। ଆମେ ହରିବୋଲ ଦେବା, ହୁଳହୁଳି ଦେବା। କାହିଁକି ନା ଭଗବାନଙ୍କ ନାମକୁ କୀର୍ତ୍ତନ କରିବାର ସାମର୍ଥ୍ୟ କେତେ ଜଣଙ୍କର ଅଛି? ସମସ୍ତେ ଭଗବାନଙ୍କ ନାମ କୀର୍ତ୍ତନ କରିପାରିବେ। କାହିଁକି? ଏଠି ଚୈତନ୍ୟ ଦେବ ଏଇ ବାଟ ଦେଇ ଶ୍ରୀକ୍ଷେତ୍ର ଯାଇଥିଲେ। ଶ୍ରୀ ଚୈତନ୍ୟ ହେଉଛି ପବିତ୍ର ମାର୍ଗ, ଜଗନ୍ନାଥ ସଡ଼କ। ଯୋଉ ସଡ଼କ ଉପରେ କଦଳୀ ପତ୍ରରେ ପ୍ରସାଦ ବାଢି ଦେଇ ତୁଳସୀରେ ପକେଇକି ସମର୍ପଣ କରିଦେଲେ ତାକୁ ସ୍ୱୟଂ ଜଗନ୍ନାଥ ଭୋଜନ। ଇଏ ହେଉଛି ସେଇ ପବିତ୍ର ମାର୍ଗ। ଚୈତନ୍ୟ ତାଙ୍କର ଶିକ୍ଷା ଶ୍ଲୋକରେ ଗୋଟେ କଥା କହିଛନ୍ତି, ହରିନାମ କୋଉମାନେ କୀର୍ତ୍ତନ କରିପାରିବେ? ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ହରିନାମ କିଏ କୀର୍ତ୍ତନ କରିବେ? ତୃଣାଦପି ସୁନୀଚେନ, ଯୋଉମାନେ ଭାବନ୍ତି ଘାସ ଠାରୁ ମଧ୍ୟ ମୁଁ ଆଉ ଛୋଟ। ଆମେ ଭାବୁଛ ତ? ତରୋରିବ ସହିଷ୍ଣୁନା, ସହିଷ୍ଣୁତାରେ ବୃକ୍ଷ ସଦୃଶ। ଯେମିତି ଗଛ କେତେ ତା ଉପରେ ବର୍ଷା ହଉଛି, ଆଜି 38 ଡିଗ୍ରୀ ତାପମାତ୍ରା ହେଲା, ଏ ଖରାରେ ଗଛ ସେମିତି ମୁଣ୍ଡ ଟେକି ଠିଆ ହେଇଛି। ଖରା, ବର୍ଷା, ଶୀତ, କାକର ସବୁ ସହିଛି। ସେ ହେଉଛି ପ୍ରଭୁଙ୍କର ଭକ୍ତ। ସେଇଥିପାଇଁ ସେ କାଠକୁ ନେଇକରି ଆମର ଜଗନ୍ନାଥ ପରବ୍ରହ୍ମ ଦାରୁବ୍ରହ୍ମ ମୂର୍ତ୍ତି ତିଆରି କରାଯାଉଛି। କରଣୀ ସହିଷ୍ଣୁ ଅମାନିନା ମାନନେନ, ଯିଏ କେବେ ମାନ ଖୋଜେନି କିନ୍ତୁ ଅନ୍ୟକୁ ସମ୍ମାନ ଦିଏ, କୀର୍ତ୍ତନିଆ ସଦା, ସେ ହିଁ ହରିନାମ କୀର୍ତ୍ତନ କରିପାରିବେ, ସମସ୍ତଙ୍କୁ ଦେଇପାରିବେ। ଆପଣ ପାଟି ଗରୁଆ ହେଇଯିବ, ହାତ ଗରୁଆ ହେଇଯିବ, କାହିଁ ଜାଣିଛନ୍ତି? ଏବେ ଆମେ ଠିକ କରିସାରିଲେଣି, ପ୍ରତି ସପ୍ତାହରେ ଦିଟା ବାରି, ଯୋଡ଼େ ବାରି। ସେ ବାରି ଦିଟା କଣ? ଝୋଳ ବାରି। ସେଇଦିନ ଆମେ ଏତେ ଆମ ପେଟଟାକୁ ଗୋଟେ କବରଖାନା କରିସାରିଲେଣି, ତା ଭିତରୁ ଯୋଉ ଗ୍ୟାସ ବାହାରୁଛି, ସେ ଗ୍ୟାସ କେବେ ହରିନାମ ନବ ନାହିଁ। ତେଣୁ ଆପଣମାନେ ନାମ କୀର୍ତ୍ତନ ସମୟରେ ହରିବୋଲ ପକେଇବେ, ମା ମାନେ ହୁଳହୁଳି ଦେବେ, ପିଲାମାନେ ତାଳି ମାରିବେ। ଇଏ ଦେହଟା ଯେମିତି ସମ୍ପୂର୍ଣ୍ଣ, ଇଏ ଦେହ ଉଲ୍ଲସିତ ହବ। ଆମେ ସମସ୍ତେ ଠାକୁରଙ୍କୁ ପୂଜା କରିବାକୁ ଯାଉଛୁ, ହଁ ନା ନାଇଁ କହୁନାହାନ୍ତି? ଠାକୁରଙ୍କୁ ପୂଜା କରୁଛନ୍ତି, ଗୋପାଳଜୀଙ୍କୁ ପୂଜା କରୁଛନ୍ତି, କିନ୍ତୁ ପ୍ରକୃତ ଠାକୁରଙ୍କୁ ଆମେ ଏପର୍ଯ୍ୟନ୍ତ ପୂଜା କରିନୁ। ସେ ପ୍ରକୃତ ଠାକୁର କୋଉଠି ଅଛନ୍ତି? ଦେଉଳ ଭିତରେ ଅଛନ୍ତି ନା? ସେ କୋଉ ଦେଉଳ? ଦେହ ଦେଉଳକୁ ପୂଜୁଥାରେ ଦେଉଳେ ଦେବତା ନାହିଁ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, ମନକୁ ବାନ୍ଧିବା ପାଇଁ, ମନକୁ ବାନ୍ଧିବା ପାଇଁ ରେ ମନୁଆ, ମନକୁ ବାନ୍ଧିବା ପାଇଁ। ଦେହ ଦେଉଳକୁ ପୂଜା କର ମନ, ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅଁ ନାହିଁ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଦିଅକୁ ପୂଜିବା ପାଇଁ ରେ ମନୁଆ, ମନକୁ ବାନ୍ଧିବା ପାଇଁ ରେ ମନୁଆ, ଦିଅକୁ ଖୋଜିବା ପାଇଁ। ଇଏ ଦେହ ହଉଛି ଗୋଟେ ଦେଉଳ। ଇଏ ଦେଉଳ ଭିତରେ ଦିଅଁ ଅଛନ୍ତି। ଆଉ ଯୋଉ ଦିଅଁ ଏ ଦେଉଳ ଭିତରେ ଅଛନ୍ତି, ଦେଉଳ ଭିତରେ ଦିଅଁ ଥିବାରୁ ଏ ଦେଉଳ କଥା କହୁଛି, ଏ ଦେଉଳ ଚାଲୁଛି। ଯୋଉଦିନ ଦିଅଁ ଏ ଦେଉଳ ଭିତରୁ ବାହାରି ପଳେଇବେ, ସେଦିନ ଏ ଦେହ କିଛି କରିପାରିବ? ଆଖି ଥିବ ଦେଖିପାରିବ, କାନ ଥିବ ପୁଅ ଝିଅ ଯଦି କାନ୍ଦୁଥିବ ତାଙ୍କ କାନ୍ଦ ତା କାନରେ ପଡୁନଥିବ, ହାତ ଗୋଡ଼ ଥିବ ଚଳପ୍ରଚଳ ହେଇପାରୁନଥିବ। କାହିଁକି ନା ଏ ଦେହ ଭିତରୁ ଦିଅଁ ଚାଲିଯାଇଛି। ଏ ଦେହ ଯେତେବେଳେ ପଳେଇଯିବେ, ଏ ଦେହଟା ନଷ୍ଟ ହେଇପାରିବ। ଆମର ସାଧୁ ସନ୍ଥ, ଓଡ଼ିଶା ବିଶିଷ୍ଟ ସନ୍ଥ ବୁଧିଆ ବାବା, ବୁଧିଆଙ୍କ ନାମ ଶୁଣିଛନ୍ତି? ଗାରେଇ ଆଶ୍ରମ, ଗାରେଇ ଆଶ୍ରମ ବାବା ବୁଧିଆ, ସିଏ ଭଜନ ଲେଖିଥିଲେ। ଇଏ ଦେଉଳ ବୋଲେ ଇଏ ଦେହ ରୂପ ଦେଉଳ, ସିଏ ପଥର ଦେଉଳକୁ ତିଆରି କରୁଛି। ହଁ ନା ନାଇଁ? ଯଦି ଏ ଦେହ ରୂପ ଦେଉଳ ନଥାନ୍ତା, ଆମେ ଦେଉଳ ତିଆରି କରିପାରିଥାନ୍ତା? ଇଏ ଦେଉଳ ସିନା ସେ ଦେଉଳ ଗଢ଼େ କଣ ପାଇଁ ନା କେବଳ ମନକୁ ବାନ୍ଧିବା, ଆମ ମନଟାକୁ ବାନ୍ଧି ରଖିବା ପାଇଁ। ଆମର ଯୋଉ ଅବଚେତନ ମନ, ଅଚେତନ ମନ, ଇଏ ମନକୁ ଆୟତ୍ତ କରିବା ଦରକାର। ମନ ଯେ ପର୍ଯ୍ୟନ୍ତ ଆୟତ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଇଏ ଧନ, ଧନ ବୋଲେ ବିକାରୁପ ଧନ, ଇଏ ଧନ କେବେ ହେଲେ କ୍ଷୟ ହେଇପାରିବ। ଏଇ ମନକୁ ଆୟତ୍ତ କରିବା ପାଇଁ ଯୋଉ ପବିତ୍ର ଗ୍ରନ୍ଥ ଲେଖିଲେ ବ୍ୟାସଦେବଜୀ ମହାରାଜ, ଏ ଗ୍ରନ୍ଥ ହଉଛନ୍ତି ଶ୍ରୀମଦ ଭାଗବତ। ଏଇ ଶ୍ରୀମଦ ଭାଗବତ କଣ ବୋଲି ଯଦି ପ୍ରଶ୍ନ କରାଯାଏ, ତାହେଲେ ଗୋଟିଏ ଉତ୍ତର ଆସିବ, ଶ୍ରୀମଦ ଭାଗବତ ହଉଛନ୍ତି ପଞ୍ଚମ ବେଦ। ଆଉ ଏ ଶ୍ରୀମଦ ଭାଗବତ ନା ସମସ୍ତ ଶାସ୍ତ୍ରର ଫଳ। ଆମେ ଶାସ୍ତ୍ର ଦେଖିବା ଦରକାର ନାହିଁ। ଯେତେ ଶାସ୍ତ୍ର ଅଛନ୍ତି ସଂସାରରେ, ଇଏ ସମସ୍ତ ଶାସ୍ତ୍ରର ଫଳ ହେଉଛନ୍ତି ଶ୍ରୀମଦ ଭାଗବତ। ଆମେ ଫଳକୁ ଭଲ ପାଏ ନା ଗଛକୁ ଭଲ ପାଏ? ଆମେ ଲୋକକୁ ଗହମ କିଣୁଛେ ନା ଗହମ ଗଛ କିଣୁଛେ? ଆମେ ଚାଉଳ କିଣୁଛେ ନା ଧାନ ଗଛ କିଣୁଛେ? ଆମେ କେବଳ ଫଳ ଖାଉଛେ। ଶ୍ରୀମଦ ଭାଗବତ ତୃତୀୟ ନମ୍ବର ମଙ୍ଗଳାଚାର୍ଯ୍ୟ ବ୍ୟାସ ଲେଖିଲେ, ନିଗମ କଳ୍ପତରୁର ଗଳିତ ଫଳ, ସିଧାସଳଖ ଫଳ ଆସିଲା। ଏ କୋଉ ଫଳ ନା ଇଏ ଫଳ ନିଗମ କଳ୍ପତରୁର, ଇଏ ହଉଛି ଗଳିତ ଫଳ। ଗଳିତ ମାନେ ସ୍ଖଳିତ। ଇଏ ଫଳଟା ସିଧା ଖସିଛି ତଳକୁ। କେମିତି ଖସିଛି ନା ଇଏ ଫଳ ଉପରେ ଜଣେ ଚଞ୍ଚୁ ମାରିଦେଲା। ଯେମିତି ଆପଣଙ୍କର ଫଳ ପାଚିଛି, ଗଛରେ ଆମ୍ବ ପାଚିଛି, ଇଏ ପାଚିଲା ଆମ୍ବ ଉପରେ ମନେକର ଗୋଟେ କୁଆ ବସିକି ଥଣ୍ଟ ମାରିଦେଲା, ସେ ଆମ୍ବଟା ତଳକୁ ଖସି ପଡ଼ିବ ନା? ଠିକ ସେମିତି ଇଏ ଯୋଉ ଫଳ, ଇଏ ଶ୍ରୀମଦ ଭାଗବତ ରୂପକ ଫଳ, ଇଏ ପକ୍ୱ ଫଳ, ଇଏ ଫଳ ଇଏ ତଳେ ପଡ଼ିଛି କାହା ଦ୍ୱାରା ନା ଶୁକ ଚଞ୍ଚୁଆଘାତ। ଶୁକମୁନି ତାକୁ ଚଞ୍ଚୁଆଘାତ କରିଛନ୍ତି। ଇଏ ଶୁକମୁନିଙ୍କ ଚଞ୍ଚୁର ଯୋଉ ଦ୍ରବ, ଦ୍ରବ ମାନେ ଲାଳ, ରସ, ୟା ଦେହରେ ମିଶି ଯାଇଛି। ଯୋଉ ଭାଗବତ ବ୍ୟାସଜୀ ମହାରାଜ ଲେଖିଥିଲେ, ସେ ଭାଗବତରେ ଶୁକଦେବୀ ମହାରାଜ ଆଉ କିଛି ମିଶେଇଛନ୍ତି। ଏ ସିଧାସଳଖ ଆପଣଙ୍କ ବ୍ୟାସକୃତ ଭାଗବତ ନୁହନ୍ତି। ବ୍ୟାସ ଭାଗବତ କଣ ଶୁକ ଶୌନକ ସମ୍ବାଦ ଅଛି? ବ୍ୟାସ ଯୋଉ ଭାଗବତ ଶୁଣିଲେ, କାହାଠୁ ଶୁଣିଲେ? ନାରଦଠୁ ଶୁଣିଲେ, ନାରଦଠୁ ଶୁଣିଲେ, ବ୍ରହ୍ମାଙ୍କଠୁ ଶୁଣିଲେ, ବ୍ରହ୍ମାଙ୍କଠୁ ନାରଦ ଶୁଣିଲେ, ବ୍ରହ୍ମା ଶୁଣିଲେ ଭଗବାନ ନାରାୟଣ ଠାରୁ ଚାରୋଟି ମାତ୍ର ଶ୍ଲୋକରେ ଭାଗବତ ଶୁଣିଲେ, ତାକୁ ସେ ନାରଦକୁ ଦେଲେ, ନାରଦ ବ୍ୟାସକୁ ଦେଲେ, ବ୍ୟାସଦେବ ଭାଗବତ ରଚନା କଲେ ଏବଂ ଶୁକଦେବ ମହାରାଜ ପଢିଲେ। ପୁଣି ଯେତେବେଳେ ପରୀକ୍ଷିତ ମହାରାଜାଙ୍କ ବିପତ୍ତି ପଡ଼ିଲା, ଏ ଜୀବ କେମିତି ଉଦ୍ଧାର ହେବ, ସେତିକିବେଳେ ଶୁକଦେବୀ ମହାରାଜ ବିଭିନ୍ନ ପ୍ରସଙ୍ଗ ଆଣିଛନ୍ତି, ବିଭିନ୍ନ ପ୍ରସଙ୍ଗ। ଆମେ ଶୁକ ପରୀକ୍ଷିତ ସମ୍ବାଦ କେବଳ ଶୁକ କହିଛନ୍ତି, ପରୀକ୍ଷିତ ଶୁଣିଛନ୍ତି, ଆମେ ଏହା ଶୁଣୁଛୁ ନା? ଏତଦ୍ବ୍ୟତୀତ ଶୁକଦେବ କୋଉ ସନ୍ଥ କୋଉଠି କଣ କଥାବାର୍ତ୍ତା ହେଇଛନ୍ତି ତାକୁ ମଧ୍ୟ ଆଣି ତା ଭିତରେ ଥୋଇଛନ୍ତି। ଆପଣଙ୍କର ଆଜି ପ୍ରଥମ ଦିନରେ ଆମେ ଯିବା ମୈତ୍ରେୟ ବିଦୁର ସମ୍ବାଦ ପର୍ଯ୍ୟନ୍ତ, ଅର୍ଥାତ୍ ତୃତୀୟ ସ୍କନ୍ଧର ଆପଣଙ୍କର 18 ଅଧ୍ୟାୟ ପର୍ଯ୍ୟନ୍ତ। ତୃତୀୟ ସ୍କନ୍ଧର 18 ଅଧ୍ୟାୟ ପର୍ଯ୍ୟନ୍ତ। ଆଜି ପ୍ରଥମ ସ୍କନ୍ଧରୁ ଆରମ୍ଭ କରି ତୃତୀୟ ସ୍କନ୍ଧର 18 ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରୀମଦ ଭାଗବତ ଆଲୋଚନା ପ୍ରସଙ୍ଗ ଅଛି। ଏବେ ଆସନ୍ତୁ, ଭଗବାନଙ୍କର ନାମ ଆମେ ଶ୍ରବଣ କରିବା। ସମସ୍ତେ ଶୁଦ୍ଧ ଚିତ୍ତରେ, ଶୁଦ୍ଧ ମନରେ ଆମେ ଭାଗବତ ଶୁଣିବା। ଭାଗବତ ଯଦି ସମସ୍ତ ଶାସ୍ତ୍ରର ଫଳ, ୟାର ମୂଳ ନା ଜ୍ଞାନ, ଭକ୍ତି ଆଉ ବୈରାଗ୍ୟ, ଇଏ ତିନିଟା ହଉଛି ଇଏ ଭାଗବତ ରୂପକ ଯୋଉ ବୃକ୍ଷ ନିଗମ କଳ୍ପତରୁର ଇଏ ହଉଛନ୍ତି ମୂଳ। ଭାଗବତ ହଉଛି ନା ଭଗବାନଙ୍କର ସମସ୍ତ ଅବତାରର ଇତିହାସ। ଭଗବାନ ପୃଥିବୀକି କେତେ ଥର ଆସିଛନ୍ତି? 24 ଥର ଭଗବାନଙ୍କ ଅବତାର ହେଇଛନ୍ତି ବୋଲି ଶ୍ରୀମଦ ଭାଗବତ କହନ୍ତି। କିନ୍ତୁ ଅନ୍ୟାନ୍ୟ ପୁରାଣ ମାନଙ୍କରେ ଭଗବାନଙ୍କର ହଜାର ହଜାର ବାର ଅବତାର ହେଇଛନ୍ତି। ଆପଣମାନେ ବି ଯେତେ ବସିଛନ୍ତି, ଆମେ ସମସ୍ତେ ଭଗବାନଙ୍କର ଗୋଟିଏ ଗୋଟିଏ ଅବତାର। ଆମେ ସମସ୍ତେ ଅବତାର। ଅବତାର ମାନେ ଅବ ବୋଲେ ତଳକୁ, ତରତି ବୋଲେ ଖସିଛି, ଯିଏ ସେ ହେଉଛନ୍ତି ଅବତାର। ଆମେ ଏଠି ଯେତେ ବସିଛେ ସମସ୍ତେ ଭଗବାନଙ୍କଠୁ ଆସିଛେ। ପ୍ରମାଣ କିଏ? ଶ୍ରୀମଦ ଭଗବତ ଗୀତା। ତେଣୁ ସାବଧାନ ହୁଅ, ଏକାକ୍ଷର ମନ୍ତ୍ର ତୁଣ୍ଡରେ ଗାଅ, ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ଗୀତା ଭାଗବତ କହ ଯାଇ ଫୁଲ। ତେଣୁ ସାବଧାନ ହୁଅ, ଏକାକ୍ଷର ମନ୍ତ୍ର ତୁଣ୍ଡରେ ଗାଅ ଆଲୋ, ଗୀତା ଭାଗବତ କହ ଯାଇ ଯୋଡ଼ିଏ ଶାସ୍ତ୍ର, ଗୋଟେ ହଉଛି ଶ୍ରୀମଦ ଭଗବତ ଗୀତା, ଆଉ ଗୋଟେ ହଉଛନ୍ତି ଶ୍ରୀମଦ ଭାଗବତ। ଗୀତାରେ ସୂଚାଇ ଦେଇଛନ୍ତି ଆମେ ସମସ୍ତେ ଭଗବାନଙ୍କର ଅଂଶ। ଭଗବାନ କଣ କହିଲେ? ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ, ମନ ଷଷ୍ଠମିନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଭଗବାନ କହିଲେ ଏ ଯୋଉ ଜୀବ ଆମେ ଯାହାକୁ ଦେଖୁଛେ, ଏ ଜୀବ ଏ ମମୈବ ଅଂଶ, ଏ ମୋର ଅଂଶ। ଅଂଶ ସଦା ସର୍ବଦା ତାର ଅଂଶୀକି ଖୋଜେ। ବୁଝି ହେଉଛି ନା ନାହିଁ? ମନେକର ତଳେ ଗୋଟେ ଆମେ ଟେକା ପଡୁଛି, ଟେକା, ଇଏ ଟେକାଟାକୁ ଆମେ ଉପରକୁ ଫିଙ୍ଗିଦେବା, ଟେକା କୋଉ ଯାଇ ଯିବ? ସେ ଯେତେ ଉଚ୍ଚକୁ ଯାଉ, ପୁଣି କଣ କରିବ? ସେ ତଳକୁ ତଳେ ତଳେ ପଡ଼ିବ। କାହିଁକି ନା ଇଏ ଟେକା ହଉଛି ପୃଥିବୀର ଗୋଟେ ଅଂଶ। ଇଏ ପୃଥିବୀ ହଉଛି ଅଂଶୀ, ଆଉ ଟେକା ହଉଛି ଅଂଶ। ଅଂଶ ସବୁବେଳେ ଚାହେଁ ମୁଁ ଅଂଶୀ ସାଙ୍ଗରେ ମିଶିବି। ଶ୍ରୀମଦ୍ ଭାଗବତ କଣ କହିଲେ? ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ସଂସାରେ
ନଦୀ ସଂସାରେ
ମିଳନ୍ତି ଜଳଧି।
ନଦୀ।
ଇଏ ସଂସାରରେ ଯେତେ ନଈ ନଈର ପାଣି ଏ କୋଉଠିକି ଯାଏ? ସମୁଦ୍ରକୁ ଯାଏ। କାହିଁକି ନା ସମୁଦ୍ର ହଉଛି ଅଂଶୀ, ଇଏ ଜଳ ମାନେ ତାର ହେଲେ ଅଂଶ। ସମୁଦ୍ର ଜଳ ବାଷ୍ପୀଭୂତ ହେଇ ଆକାଶରେ ମେଘ ସୃଷ୍ଟି ହେଲା, ସେ ଯୋଉ ଜଳ ବିନ୍ଦୁ ତଳକୁ ପଡ଼ିଲା, ସେ କହିଲା ମୁଁ ଆସିଥିଲି କୋଉଠୁ? ମୁଁ ଯୋଉଠିକି ଆସିଥିଲି ମୁଁ ସେଇଠିକି ଯିବି। ଆମେ ଯୋଉଠୁ ଆସିଛେ ସମସ୍ତେ ସେଇଠିକି ଯିବା। ଇଏ ତତ୍ତ୍ୱକୁ ବୁଝିଲା ବାଲା କିଏ ସେ? ଇଏ ତତ୍ତ୍ୱକୁ ବୁଝିଥିଲେ ଜଣେ ବ୍ୟକ୍ତି, ତାଙ୍କ ନାମ ହଉଛି ଆପଣଙ୍କର ଶୌନକ। ଶୌନକ ଜଣେ ରାଜପୁତ୍ର, ରାଜପୁତ୍ର ଶୌନକ। ଶୌନକ ଦେଖିଲେ ବର୍ତ୍ତମାନ କଳିଯୁଗ ଆସି ପହଞ୍ଚିଛି। ଏଇ ଯୋଉ କଳିଯୁଗ ଆସି ପହଞ୍ଚି, କଳିଯୁଗ କେବେ ପହଞ୍ଚିଲା ନା ଯେବେ ଭଗବାନ ଶ୍ରୀକୃଷ୍ଣ ଏ ଧରା ପୃଷ୍ଠକୁ ପରିତ୍ୟାଗ କଲେ। ଭଗବାନ ଥିବା ପର୍ଯ୍ୟନ୍ତ କଳି ପ୍ରବେଶ କରିପାରିବ, କିନ୍ତୁ ଭଗବାନ ଯେତେବେଳେ ଏ ଧରା ପୃଷ୍ଠକୁ ପରିତ୍ୟାଗ କଲେ, ସେତିକିବେଳେ ପ୍ରବେଶ କଲା କଳି। ଆଉ କଳି ଯେତେବେଳେ ପ୍ରବେଶ କଲା, ଏତିକିବେଳେ କଳିର ପ୍ରଭାବ ଏ ସଂସାର ଭିତରେ ଦେଖୁଛନ୍ତି ମୁନି ଋଷିମାନେ, ଜ୍ଞାନୀ ଗୁଣୀମାନେ, ଏମାନେ ଦେଖିଲେ। ଆଉ ଶୌନକ ଦେଖିଲେ ଇଏ କଳି ଯୁଗରୁ ଉଦ୍ଧାର ପାଇବାକୁ ହେଲେ କଣ କରିବା ଦରକାର ନା କଳୌ ନାମ ସଂକୀର୍ତ୍ତନ। କଳି ଯୁଗରେ ସାର ହଉଛି ନାମ କୀର୍ତ୍ତନ। ଆମେ ନାମ କରିବା। ଅବଶ୍ୟ ଆମେ ନାମ କୀର୍ତ୍ତନ କରୁନେ। କଣ ନାମ କୀର୍ତ୍ତନ କରୁଛେ? ଆତ୍ମା ନାମ। ଏ ସ୍କୁଲଟା ମୁଁ କରିଛି। ମୁଁ ଯେତେବେଳେ ମନ୍ତ୍ରୀ ଥିଲି ଏ ସ୍କୁଲଟା କରିଥିଲି, ମୋ ନାଁ ଲେଖା ହେଇଛି ପଥର। ହେଲା ନାଇଁ? ନାମ ସାର କଳି। ଇଏ ନାମ ନୁହେଁ, ଭଗବତ ନାମ, ନାମ କୀର୍ତ୍ତନ। ଶୌନକ ବାହାରିଲେ ନାମ କୀର୍ତ୍ତନ କରିବା ପାଇଁ। ଆଉ ସେ କୀର୍ତ୍ତନ ସ୍ଥାନ କିଏ? ସେ ଶ୍ରୀମଦ ଭଗବତ ଗୀତା କହିଛନ୍ତି, ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିର ଆସନ ଆତ୍ମନ। ନାମ କୀର୍ତ୍ତନ କୋଉଠି କରିବେ? ଶୁଚୌ, ପବିତ୍ର ଜାଗା। ମୋ ମା ମାନେ, ଆପଣମାନେ ଘରେ ଯେତେ ପୂଜା ପାଠ ଇତ୍ୟାଦି କରନ୍ତି, ଆଗ ସେ ଜାଗାଟାକୁ ପବିତ୍ର କରନ୍ତିନି, ଲିପି ଦିଅନ୍ତିନି? ହଁ ନା ନାଇଁ କହନ୍ତୁ? ଛଡ଼ା ଗୋବରରେ ସେ ଜାଗାଟାକୁ ଲିପି ଦିଅନ୍ତି, ପବିତ୍ର କରନ୍ତି। ତେଣୁ ପବିତ୍ର ସ୍ଥାନରେ ବସିକରି ଭଗବତ ନାମ କୀର୍ତ୍ତନ କରାଯିବ। ଆଚ୍ଛା, କଳି ଯୁଗରେ ଏ ସବୁଆଡ଼େ ତ ଅପବିତ୍ର ହେଇଗଲା, କୋଉଠି ପବିତ୍ରତା ଅଛି? ଆପଣ ଯୋଉ ଗାଁ ଭିତରକୁ ଯିବେ, ଏକ ଭୂମି ଅପବିତ୍ର। ଅନେକ ଅଶ୍ଳୀଳ ଲାଙ୍ଗୁଏଜ ଆପଣ ଶୁଣିବେ। ଆଜିକାଲି ପିଲାମାନେ ଯୋଉଭଳି ଭାଷା କହୁଛନ୍ତି, ଏସବୁ ଶବ୍ଦ କାହିଁକି କରିବେ? ଆପଣଙ୍କର ଭୂମି, ଏ ଭୂମି ମଧ୍ୟ ମଳମୂତ୍ରମୟ, ଏ ଭୂମି ମଧ୍ୟ ଅପବିତ୍ର। ଯୋଉ ବୃନ୍ଦାବନରେ ସାଧୁ ସନ୍ଥମାନେ ଭୂମି ଉପରେ ଗଡ଼ି ଯାଉଥିଲେ, ବର୍ତ୍ତମାନ ସେ ବୃନ୍ଦାବନର ଧୂଳି ମଧ୍ୟ ଅପବିତ୍ର ହେଇଗଲାଣି। ଘୁଷୁରୀ, କୁକୁର, ମଣିଷ ଏମାନେ ଅପବିତ୍ର କରିଦଉଛନ୍ତି, ଭୂମି ଅପବିତ୍ର। ତାହେଲେ ଭଗବତ ନାମ କୀର୍ତ୍ତନ ହବ କୋଉଠି? ଶୌନକ ଚାଲିଲେ, ତାହେଲେ ଗୋଟିଏ ଜାଗା ଯିବି ଯୋଉଠି ସମସ୍ତ ଜ୍ଞାନର କେନ୍ଦ୍ର, ସେ ସ୍ଥାନ କିଏ? ସେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମେ ମିଳତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ସବୁ ବୋଲୁଛି ମକରନ୍ଦ।
ଭଗବାନ ଏଠି ଶୌନକ ବାହାରିଲେ ଧ୍ୟାନ କରିବା ପାଇଁ, ଭଗବାନଙ୍କ ନାମ କୀର୍ତ୍ତନ କରିବା ପାଇଁ ପହଞ୍ଚିଗଲେ ଆପଣଙ୍କର ଭରଦ୍ୱାଜ ଆଶ୍ରମ ପ୍ରୟାଗରାଜ। ଆଉ ପ୍ରୟାଗରାଜ ଯେତେବେଳେ ପହଞ୍ଚିଲେ, ଶୌନକ ଜଣେ ବିଚକ୍ଷଣ ଋଷି ଥିଲେ, ବଡ଼ ଜ୍ଞାନୀ। ଏ ଶୌନକଙ୍କ ସହିତ ଅନ୍ୟ ମୁନି ଋଷିମାନେ ମିଶିଲେ। ତାଙ୍କ ସଂଖ୍ୟା ହେଲା କେତେ? 88,000। ମନେକର ଆପଣଙ୍କ ଗାଁରୁ ଜଣେ କେହି ଭଦ୍ରଲୋକ ବାହାରିବେ କୁମ୍ଭରେ ସ୍ନାନ କରିବାକୁ ଯିବେ, ଏ କଥା ଯେମିତି ଶୁଣିବେ ଆଉ ପାଞ୍ଚ ଜଣ ବାହାରିବେ, ଭାଇ ଭାଇ ମୋର ଟିକେ ଟିକେଟ, ମୋର ଟିକେ ଟିକେଟ। 88,000 ମୁନି ଋଷି ଯାଇ ପହଞ୍ଚିଲେ ପ୍ରୟାଗରାଜରେ। ପ୍ରୟାଗରେ ପହଞ୍ଚି ଭଗବାନଙ୍କର ନାମ କୀର୍ତ୍ତନ କଲେ। ନାମ କୀର୍ତ୍ତନ କରୁଛନ୍ତି ତ ପହଞ୍ଚିଲା କୁମ୍ଭ ମେଳା। ଆମର କୁମ୍ଭ ମେଳା 3 ବର୍ଷ ଥରେ ଅନୁକୁମ୍ଭ, 6 ବର୍ଷ ଥରେ ଅର୍ଦ୍ଧକୁମ୍ଭ, ଆଉ ଆପଣଙ୍କର 12 ବର୍ଷ ଥରେ, 12 ବର୍ଷ ଥରେ ହଉଛି ଆପଣଙ୍କର ପୂର୍ଣ୍ଣକୁମ୍ଭ। ଏମିତି 12ଟା ପୂର୍ଣ୍ଣକୁମ୍ଭ ପରେ ଗୋଟେ ହଉଛି ମହାକୁମ୍ଭ। ଏ ବର୍ଷ ଆପଣଙ୍କର ମହାକୁମ୍ଭ ପଡ଼ିଥିଲେ 12ଟା ପୂର୍ଣ୍ଣକୁମ୍ଭ ପରେ, ଅର୍ଥାତ 144 ବର୍ଷ ପରେ ମହାକୁମ୍ଭ। କୁମ୍ଭ ସ୍ନାନକୁ ଅନେକ ବାହାରି ଆସେ, ସାଧୁ ସନ୍ଥ, ଗୃହସ୍ଥ, ରାଜା, ପ୍ରଜା ଏ ସମସ୍ତେ ଆସେ। ସେଠି ବହୁତ ଗହଳି। ଯେତେବେଳେ ଏତେ ଗହଳି ହେଲା, ଶାସ୍ତ୍ର କହିଛି ହାଟ ମଝିରେ ବ୍ରହ୍ମଜ୍ଞାନ। ଗୋଟେ ଆମେ କହନ୍ତି ହାଟ ମଝିରେ ବ୍ରହ୍ମଜ୍ଞାନ। ଯୋଉଠି ଗୁଡ଼ାଏ ଲୋକ ପାଟିତୁଣ୍ଡ କରିବେ, କୋଳାହଳ କରିବେ, ସେଠି କୋଉ ନାମ ଚର୍ଚ୍ଚା ହବ, କୋଉ ନାମ କୀର୍ତ୍ତନ ହବ? ଶୌନକ ଉଠିଲେ, ଏଠି ଆଉ ନାମ କୀର୍ତ୍ତନ କରିପାରିବା, କୁଆଡ଼େ ଯିବା? ଆପଣଙ୍କର ତ୍ରିବେଣୀ ସଙ୍ଗମର ଯିଏ ଅଧିଷ୍ଠାତା ସେ ହେଉଛନ୍ତି ବେଣୀମାଧବ। ଆପଣମାନେ ଯିଏ ଯାଇଥିବେ ପ୍ରୟାଗରାଜ, ବେଣୀମାଧବ ନିଶ୍ଚୟ ଦର୍ଶନ କରିଥିବେ। ଗଙ୍ଗା ସ୍ନାନ, ବେଣୀମାଧବ ଦର୍ଶନ, ବେଣୀମାଧବ ଦର୍ଶନ କରିବାକୁ ଯେତେବେଳେ ବେଣୀମାଧବ ପାଖରେ ମୁଣ୍ଡିଆ ମାରି ଶୌନକ ଉଠୁଛନ୍ତି, ସେତିବେଳେ ବେଣୀମାଧବ କହିଲେ, ଶୌନକ, କେଡ଼େ ସୁନ୍ଦର ନାମ କୀର୍ତ୍ତନ କରୁଥିଲ, ଏଠୁ ଚାଲିଯିବ ନା ପ୍ରଭୁ କଣ କରିବେ, କଣ କରିବେ? ଏଠି ଯୋଉଭଳି ଗୋଳମାଳ ହେଲାଣି, ଆଉ ଭଗବତ ନାମ କୀର୍ତ୍ତନ କରିହେବ, ତେଣୁ ମୋତେ ଏଠୁ ଯିବାକୁ ପଡ଼ିବ। ତେଣୁ ପ୍ରଭୁ ଏମିତି ଗୋଟେ ସ୍ଥାନ ଦିଅନ୍ତୁ ଯୋଉଠି ପହଞ୍ଚିଲେ ମୁଁ ଭଗବତ ନାମ କୀର୍ତ୍ତନ ସହଜରେ କରିପାରିବି। ଯେତେବେଳେ ବେଣୀ ମାଧବ, ତାଙ୍କ ନାମ ହଉଛି ତ୍ରିବେଣୀ ମାଧବ, ମାଧବଙ୍କର ପାଦ ତଳେ ଗଙ୍ଗା, ଯମୁନା ଏ ସରସ୍ୱତୀ ଏ ତିନି ଜଣ ଯାକ ତାଙ୍କର ସେବା କରୁଛନ୍ତି। ତେଣୁ ସେ ହେଉଛନ୍ତି ତ୍ରିବେଣୀ ମାଧବ। ତାଙ୍କୁ ଅତି ସହଜରେ କହନ୍ତି ବେଣୀ ମାଧବ। ବେଣୀ ମାଧବ କହିଲେ, ଠିକ ଅଛି, ମୁଁ ତୁମକୁ ଚକ୍ର ଦଉଛି। ଇଏ ଚକ୍ରର ଗୋଟେ ନେମି ବି ସେ ଦେଲେ। କହିଲେ, ନେମି ଯୁଆଡ଼େ ଯିବ ତମେ ତା ପଛେ ପଛେ ଯାଅ, ଯୋଉଠି ନେମି ରହିବ ତମେ ସେଇଠି ବସି ଭଗବାନ ନାମ କୀର୍ତ୍ତନ କରିବ। ବୋଲ ଆନନ୍ଦ କନ୍ଦ ଭଗବାନ
କି ଜୟ।
ଆଜ୍ଞା ଆଜ୍ଞା, କିଛି ବାଟ ଗଲା ପରେ, ବହୁତ ଦୂର ଗଙ୍ଗାକୁ ଅତିକ୍ରମ କରି ଆର ପାରକୁ ଚାଲିଗଲେ। ଗୋଟିଏ ଜାଗାରେ ଇଏ ନେମି ପୃଥିବୀକୁ ଛୁଇଁଲା, ଆଉ ଛୁଇଁଲା ତ ସିଧା ପାତାଳକୁ ପଳେଇଲା, ସେଠୁ ଜଳ ଉଦ୍ଗମ ହେଲା। ଏଇଠି 88,000 ମୁନି ବସିକି ଭାବିଲେ, ଆମେ ଏଇଠି ଭଗବତ ନାମ କୀର୍ତ୍ତନ କରିବା, ଏଇଠି ଆମେ ଭଗବାନଙ୍କ ନାମ କରିବା। କଣ କରିବା? ନାମ କୀର୍ତ୍ତନ କରିବାକୁ ହେଲେ ପ୍ରଥମେ ଆମକୁ ଯଜ୍ଞ କରିବାକୁ ପଡ଼ିବ। ନାମ ମଧ୍ୟ ଗୋଟେ ଯଜ୍ଞ। ଦ୍ରବ୍ୟ ଯଜ୍ଞ, ତପ ଯଜ୍ଞ, ଯୋଗ ଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ ଯତୟ ସଂଶ୍ରିତ ପ୍ରଦା। ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି। ଏ ଯୋଉ ବିଭିନ୍ନ ପ୍ରକାର ଯଜ୍ଞ ଅଛି, ଦ୍ରବ୍ୟ ଯଜ୍ଞ, ଦ୍ରବ୍ୟ ଯଜ୍ଞ କଣ? ମୋ ମାମା ସବୁଦିନ କିଛି କିଛି ଦାନ କରନ୍ତି। ଯୋଗୀ ଭିକାରୀ ଆସିଲେ ନା, ତାଙ୍କୁ ଦାନ କରନ୍ତି ନା ନାଇଁ? ଏଇଟା ହଉଛି ଦ୍ରବ୍ୟ ଯଜ୍ଞ, ଦାନ ଦ୍ରବ୍ୟ ଯଜ୍ଞ। ତପ ଯଜ୍ଞ, ଆମେ ତପସ୍ୟା କରିବା। ତପସ୍ୟା ଶବ୍ଦର ଅର୍ଥ ନୁହେଁ ଆମେ ଗୋଟେ ଜାଗାରେ ବସିକିରି ପାଟି ବନ୍ଦ କରିବା ବା ଆଖି ବୁଜିକିରି ଧ୍ୟାନ କରିବା। ହଁ, ସେ ତପସ୍ୟାର ଗୋଟେ ଅଂଶ ହେଇପାରେ, କିନ୍ତୁ ଆମେ ଘରେ ବସି ମଧ୍ୟ ତପସ୍ୟା କରିପାରିବା। ତପସ୍ୟା ତିନି ପ୍ରକାର: ଗୋଟେ କାୟିକ ତପସ୍ୟା, ଗୋଟେ ବାଚିକ ତପସ୍ୟା, ଆଉ ଗୋଟେ ମାନସିକ ତପସ୍ୟା। ଆମର ବଚନ ତପସ୍ୟାମୟ ହେବା ଦରକାର। ଶ୍ରୀମଦ ଭାଗବତ କହନ୍ତି, କୋମଳ ବିନୟ ବଚନ କହି ତୋଷିବ ପ୍ରାଣୀ ମନ କହି। ଆମେ ମଧୁର କଥା କହିକିରି ଅନ୍ୟକୁ ସନ୍ତୁଷ୍ଟ କରିପାରୁଛନ୍ତି, ସେ ମଧ୍ୟ ଗୋଟେ ଯଜ୍ଞ। ଭଗବତ ଗୀତା ମଧ୍ୟ ସେଇ କଥା କହିଛନ୍ତି, ଅନୁଦ୍ବେଗଂ ପରଂ ବାକ୍ୟಂ ସତ୍ୟಂ ପ୍ରିୟಂ ହିତಂ ଚ ସ୍ୱାଧ୍ୟାୟାଭ୍ୟାସनं ଚୈବ ବାଙ୍ମୟଂ ତପ ଉଚ୍ୟତେ। ଏକୁ ବାଙ୍ମୟ ତପସ୍ୟା କୁହାଯାଏ। ବଚନ ତପସ୍ୟା, ଅନୁଦ୍ବେଗଂ ପରଂ ବାକ୍ୟಂ। ଆମେ ଏମିତି କାହାକୁ କହିବାନି, କଥା କହିବାନି ଯାହାଫଳରେ ତାଙ୍କ ଭିତରେ ଉଦ୍ବେଗ ଥିବ, ଉଦ୍ବେଗ ବଢିବ। ଅନୁଦ୍ବେଗ ପରଂ ବାକ୍ୟମ। ବେଳେ ବେଳେ ବାପା ମାନେ, ମା ମାନେ ପିଲାମାନଙ୍କୁ ଡରେଇ ଦିଅନ୍ତି। ଡରେଇ ଦିଅନ୍ତି ନା ନାହିଁ? କେବେ ହେଲେ ପିଲାଙ୍କୁ ଡରେଇବେନି। ପିଲାକୁ ଡରେଇଲେ ତାଙ୍କର ମସ୍ତିଷ୍କରେ ଗୋଟେ ଆଘାତ ସୃଷ୍ଟି ହେବ, କ୍ଷତ ସୃଷ୍ଟି ହେବ, ସେ ପିଲା ଡରକୁଳା ହେଇଯିବ। ଅନୁଦ୍ବେଗ ପରଂ ବାକ୍ୟ, ଏମିତି କଥା କହିବେ ସେଥିରେ ଉଦ୍ବେଗ ସୃଷ୍ଟି ହେବ। ଆଉ ସେ କୋଉ ବାକ୍ୟ ହେଇଥିବ ନା ସତ୍ୟ ପ୍ରିୟ ହିତಂ ଚ। ସେ କଥାଟା ସତ୍ୟ ହେଇଥିବ, ପ୍ରିୟ ହେଇଥିବ ଆଉ ହିତକର ହେଇଥିବ, ତାହେଲେ ତାକୁ ଆମେ କହିବା ସେ ହେଉଛି ଠିକ ଠିକ ଯଜ୍ଞ। ଆଉ କଣ ନା ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ, ସ୍ୱାଧ୍ୟାୟ ମାନେ ଅର୍ଥ ହଉଛି ଶାସ୍ତ୍ର ଅଧ୍ୟୟନ। ପ୍ରତିଦିନ ଆମେ ଶାସ୍ତ୍ର ଅଧ୍ୟୟନ କରିବା। କୋଉ ଶାସ୍ତ୍ର? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ
କରୁଥିବ ନିତ୍ୟ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ କରୁଛି ମକରନ୍ଦ।
ସଂସାରରେ ଆମେ ସମସ୍ତେ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଇଏ ମଧ୍ୟ ଗୋଟେ ସ୍ୱାଧ୍ୟାୟ। ସ୍ୱଶାସ୍ତ୍ର ଅର୍ଥ ଆତ୍ମା ଅଧ୍ୟୟନ କରିବା, ଆତ୍ମ ଅଧ୍ୟୟନ କରିବା, ଅର୍ଥାତ୍ ଆମେ ନିଜକୁ ନିଜେ ପ୍ରଶ୍ନ କରି ବୁଝିବା, ମୁଁ ଯାହା କହୁଛି, ମୁଁ ଯାହା କରୁଛି ସବୁ ଠିକ ତ ନା ନାଇଁ? ଆପଣ କାହିଁ ଓଡ଼ିଆରେ ଭଲ କହି ଦେଉଥାଏ ପରକୁ, ବୁଦ୍ଧି ସେ ଘରକୁ। ଘର ମାନେ କିଏ? ସେ ଏ ଘର, ଏ ଶରୀର। ଏ ଶରୀର ଘର ଭିତରେ ଅନେକ ଉଦ୍ବେଳନ ସୃଷ୍ଟି ହେଉଛି। ଆପଣ ଗୋଟେ ଭୁଲ କାମ କରୁଛନ୍ତି, ଏ ଭିତରେ ନାରାୟଣ ଅଛନ୍ତି, ନାରାୟଣ ସୂଚେଇ ଦଉଛନ୍ତି, ନାଇଁ ବାପା, ଏ କାମଟା ଭୁଲ, ହଁ ନା ନାଇଁ? କିନ୍ତୁ ଆମେ କଣ କରୁଛେ? ପ୍ରକୃତି କ୍ରିୟମାଣ ଗୁଣୈ କର୍ମାଣି ସର୍ବଶଃ। ଆମର ଯୋଉ ପ୍ରକୃତି ଅଛି, ଇଏ ପ୍ରକୃତି କଣ କରୁଛି ନା ବିକୃତ ଚିନ୍ତାଧାରାରେ ଭରି କରୁଛି। ମଦ ବୋତଲ ଦେହରେ ଲେଖା ହେଇଛି, ହଁ ନା ନାଇଁ? ମଦ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏଇଟା ଲେଖା ହେଇଛି ନା ନାଇଁ? ସେମିତି ଛୋଟ ଛୋଟ ଅକ୍ଷର ଲେଖା ହେଇଛି, ତାକୁ ପିଲା ପଢୁଛି, କିନ୍ତୁ ହଁ ଆଜି ଟିକେ ଖାଇଦେଲେ ହବ। ଭିତରେ ଥାଇକି କିଏ କହୁଛ ପ୍ରଶ୍ନ କର, ଭିତରୁ ଉତ୍ତର କଣ ଆସୁଛି, ମୁଁ ଏ କାମଟା କରିବା ଠିକ ନା ଭୁଲ? ତ ସୌନକାଦି ଏଠି ବସେଇ ଆପଣଙ୍କର ତ୍ରେତୟା ଯୁଗରୁ ଯୋଉ ଚଳି ଆସିଛି ଯଜ୍ଞ, ଏମାନେ ସମସ୍ତେ ଯଜ୍ଞ କଲେ। ହଜାର ବର୍ଷ ପର୍ଯ୍ୟନ୍ତ ଯଜ୍ଞ କଲେ ବୋଲି ଶ୍ରୀମଦ ଭାଗବତ ଲେଖା ହେଇଛି। ହଜାର ଯଜ୍ଞ କଲେ। ଯଜ୍ଞ କରୁଛନ୍ତି ତ ଫଳ କାହିଁକିନା କଳି ଯୁଗରେ ଆମେ ଯଜ୍ଞ କରିବା, ଯଜ୍ଞରେ କଣ ଫଳ ମିଳୁଛି? ଭଗବତ ଗୀତାରେ ଭଗବାନ କହିଛନ୍ତି, ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାତ ଅନ୍ନ ସମ୍ଭବ, ଅନ୍ନାତ ଭବତି ଭୂତାନି, ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ କଲେ କଣ ହୁଏ? ଭଲ ମେଘ ହୁଏ, ବର୍ଷା ହୁଏ। ଆମର ତ ଏତେ ଯଜ୍ଞ ହଉଛି ନା ନାଇଁ? କୋଉ ଗାଁରେ ଯଜ୍ଞ ଏବେ ନାହିଁ ଯେ, ଚାରିଆଡ଼େ ତ ଯଜ୍ଞ ହଉଛି, ବର୍ଷା ହଉଛି ଆଜ୍ଞା। ଆଜିକି 60 ବର୍ଷ ତଳକୁ ଫେରି ଯାଆନ୍ତୁ, ଝଡ଼ି ହଉଥିଲା, 7 ଦିନ ଝଡ଼ି, 9 ଦିନ ଝଡ଼ି, ହଁ ନା ନାଇଁ? ଘର ଦ୍ୱାର ସବୁ ଓଦା ହେଇଯାଉଥିଲା। ଏବେ ଅଛି? ଆଉ ଭଗବାନ ମଧ୍ୟ ଭାରି ଦୟାଳୁ।
ଭଗବାନ କହିଲେ, ଯଦି ମୁଁ ସେଇଭଳି ଝଡ଼ି ଏବେ କରିବି, ତାହେଲେ ସବୁ ପାଣି ଆସି, ଗହୀର ପାଣି ଆସି ଗାଁରେ ପଶିବ। କାରଣ ଆଉ ତ ଗହୀର ନାହିଁ ନା, ଗହୀର ଘର ହେଇଗଲାଣି ସବୁ। ପାଣି ଯୋଉ ଯିବା କଥା ସେଠି ସବୁ ଘରେ ହେଇଗଲା, ପାଣି ଆଣି କୁଆଡ଼େ ଆସିବ? ଗାଁକୁ ଆସିବ। ତେଣୁ ଭଗବାନ ବର୍ଷା ବି କମେଇ ଦେଇଛନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମନ୍ତେ। ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ। ଭଗବାନ କେତେ ଦୟାଳୁ, କେତେ ଦୟା କରିଛନ୍ତି, କିନ୍ତୁ ଭଗବାନଙ୍କ ଦୟାକୁ ଆମେ ବୁଝିପାରିବାନି। ଯଜ୍ଞତାରେ କିଛି ପରିବର୍ତ୍ତନ। ଏତିକି ବେଳେ ଯଜ୍ଞ ଚାଲିଛନ୍ତି, ଜଣେ ଋଷି କୁମାର ଆସି ପହଞ୍ଚିଛନ୍ତି। ତାଙ୍କ ନାମ ସୂତ। ସୂତ ତାଙ୍କର ପ୍ରକୃତ ନାମ ହେଉଛି ଉଗ୍ରଶ୍ରବା ସୂତ। ଇଏ ଉଗ୍ରଶ୍ରବା ସୂତ ଇଏ ଯେତେବେଳେ ଆସି ପହଞ୍ଚିଲେ, ଇଏ ଉଗ୍ରଶ୍ରବା ସୂତ ଯିଏ, ଶ୍ରୀମଦ ଭାଗବତ ତାଙ୍କ ପ୍ରମାଣ ଅଛନ୍ତି। ଇଏ ବଳରାମଙ୍କ ଆଶୀର୍ବାଦ ପ୍ରାପ୍ତ। ବଳରାମ କେତେ ବଡ଼ ଜ୍ଞାନୀ, ତାଙ୍କ ଆଶୀର୍ବାଦ ପାଇଛନ୍ତି। ପୁଣି ଇଏ ସୂତ ଶୁକଦେବଜୀ ମହାରାଜ ପରୀକ୍ଷିତ ଯେତେବେଳେ ଭାଗବତ ଶୁଣୁଥିଲେ, ସୁକ୍ତାଲା, ଆପଣମାନେ ଯଦି କେହି ଯାଇଥିବେ ହରିଦ୍ୱାର, ହରିଦ୍ୱାର ଠାରୁ 100 କିଲୋମିଟର ଦୂର ହଉଛି ସୁକ୍ତାଲା। ଏ ସୁକ୍ତାଲ ଏବେ ମଧ୍ୟ ସେ ବଟବୃକ୍ଷ ଅଛନ୍ତି। ଆଜିକି 5625 ବର୍ଷ ତଳେ ଭାଗବତ ଲେଖା ହେଇଥିଲା। ଭାଗବତ କହିଥିଲେ ଶୁକଦେବଜୀ ମହାରାଜ ପରୀକ୍ଷିତ। ଏପର୍ଯ୍ୟନ୍ତ ମଧ୍ୟ ସେ ବଟବୃକ୍ଷ ଅଛନ୍ତି। ଆଉ ଆପଣ ଦେଖିବେ, ସେ ବରଗଛରେ ଗୋଟେ ଶୁଖିଲା ପତ୍ର ଆପଣ ପାଇବେ ନାହିଁ। ଏବେ ସେ ଗଛରେ କେତେବେଳେ ପତ୍ର ଶୁଖେ, କେତେବେଳେ ପତ୍ର ଝଡ଼େ, ସେ ପତ୍ର କୁଆଡ଼େ ଯାଏ, ଏ କଥା କେହି କହିପାରିବେନି। ସେ ହଉଛି ଦେବବୃକ୍ଷ। ଯାଇ ସୁତାଳ ଦେଇଛନ୍ତି ଆପଣମାନଙ୍କ କିଏ ସୁତାଳ ଦେଇଛନ୍ତି? ଦେଖିଛନ୍ତି ସେ ବଟବୃକ୍ଷ ଦେଖିଛନ୍ତି? ଆନନ୍ଦ। ତେଣୁ ଶୁକଦେବଜୀ ମହାରାଜ ଯେତେବେଳେ ପରୀକ୍ଷିତକୁ ଶ୍ରୀମଦ ଭାଗବତ ଶୁଣୁଥିଲେ, ଭାଗବତ ବୋଲେ ଏଇ ଯୋଉ ଗ୍ରନ୍ଥ ଭାଗବତ ହିଁ ନୁହନ୍ତି। ଭାଗବତ ଦି ପ୍ରକାର, ଗୋଟିଏ ହଉଛନ୍ତି ଗ୍ରନ୍ଥ ଭାଗବତ, ଆଉ ଗୋଟେ ହଉଛନ୍ତି ସନ୍ଥ ଭାଗବତ। ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଭାଗବତ। ଆଉ ପରମ ଭାଗବତ ହଉଛନ୍ତି 12 ଜଣ, ତାକୁ ଦ୍ୱାଦଶ ମହାଜନ କୁହାଯାଏ। 12 ଜଣ: ସ୍ୱୟଂଭୂ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ଭୀଷ୍ମ, ପ୍ରହ୍ଲାଦ, ଏ ସମସ୍ତ ଏମିତି 12 ଜଣ ଅଛନ୍ତି ପ୍ରକୃତ ସନ୍ଥ ଭାଗବତ। ଆମେ ଆଜି ଭାଗବତ ଖାଲି କାନରେ ଟିକେ ପଡୁଛି, ଆମର ଶରୀର ମଧ୍ୟ ଭାଗବତମୟ ହେଇଯାଇଛି। ବୋଲ ଭଗବାନ।
କି ଜୟ।
ତେଣୁ ଶୁକଦେବଜୀ ପରୀକ୍ଷିତକୁ ଯାହା କହୁଥିଲେ, ସୂତମୁନି ବ୍ୟାସଙ୍କ ପାଖରେ ବସି ଶୁଣୁଥିଲେ। ବୁଝିଲେ? ବ୍ୟାସ ଭାଗବତ ଲେଖିଛନ୍ତି, କିନ୍ତୁ ସେ ଭାଗବତ କହିନାହାନ୍ତି, କହିଛନ୍ତି ଶୁକଦେବଜୀ ମହାରାଜ। ସୂତ ଶୁଣୁଥିଲେ, ଏ ସୂତ ଆସି ପହଞ୍ଚିଲେ। ସୂତ ଯେତେବେଳେ ନୈମିଷାରଣ୍ୟରେ ଆସି ପହଞ୍ଚିଲେ, ଶୌନକ ଦେଖିଲେ, କହିଲେ, ଶୌନକ, ଆଜି ସୂତ ଆସୁଛନ୍ତି, ଉଗ୍ରଶ୍ରବା ସୂତ। ତାଙ୍କ ନାଁ ଉଗ୍ରଶ୍ରବା କାହିଁକି? ଉଗ୍ର ଅଟେ ଶ୍ରବଣ ଯାହାର, ସେ ଉଗ୍ରଶ୍ରବା। ଶ୍ରବଣ ମାନେ ଶୁଣିବା। ବୋଲେ ଯାହାର ଶୁଣିବା ଶକ୍ତି ଯେତେ ଉଗ୍ର, ସେ ହେଉଛନ୍ତି ଉଗ୍ରଶ୍ରବା। ଆଜିକାଲି ପିଲାମାନେ ଉଗ୍ରଶ୍ରବା ହଉନାହାନ୍ତି। ଉଗ୍ରଶ୍ରବା ଗୋଟେ ସାଧନ। ପିଲା ଯେତେ ଶୁଣିବ, କାହିଁକିନା ଆମର ଯୋଉ 9 ପ୍ରକାର ଭକ୍ତି ଅଛି, ନବଧା ଭକ୍ତି, ନବଧା ଭକ୍ତି ଭିତରେ ପ୍ରଥମ କଣ କହୁନାହାନ୍ତି? ଶୁଣିବା। ଶ୍ରବଣ କୀର୍ତ୍ତନ ବିଷ୍ଣୁ ଅର୍ଚ୍ଚନ ପାଦ ସେବନ। ମାନେ ଆଗ ହଉଛି ଶ୍ରବଣ, ଆଗ ଶୁଣିବା। ପିଲା ଜନ୍ମ ହେଲା, ସେ ଆଗ ଶୁଣିଲା ନା ଆଗ କହିଲା? ବାବା ଆଗ ଶୁଣିଲା। ତା କାନରେ ବିଭିନ୍ନ ପ୍ରକାର ଶବ୍ଦ ପଡ଼ିଲା, ଶବ୍ଦ ପଡ଼ିବାରୁ ସେ କୀର୍ତ୍ତନ, ଶ୍ରବଣ କୀର୍ତ୍ତନ, କୁହ ମୁଁ କୋଉଠି କୋଉଠି ସେ କହିଲା। ତେଣୁ ଆଗ ହଉଛି ଶ୍ରବଣ। ଆମେ ଯେତେ ଶୁଣିବା, ଶୁଣିବାର ଶକ୍ତି ଯେତେ ଅଧିକା ହବ, ଇଏ ଦେହ ସେତେ ପବିତ୍ର ହବ। ତେଣୁ ପୂର୍ବ କାଳରେ ଗୁରୁକୁଳରେ ଗୁରୁମାନେ କହୁଥିଲେ ଆଉ ଛାତ୍ରମାନେ ଶୁଣୁଥିଲେ। ତେଣୁ ତାର ନାମ ହଉଛି ଶ୍ରୁତି। ବେଦର ଅନ୍ୟ ନାମ ହଉଛି ଶ୍ରୁତି। ଆଉ ଶ୍ରୁତଦେବ ଯେତେବେଳେ ଆସି ପହଞ୍ଚିଗଲେ, ସେତିକିବେଳେ ଶୌନକ ବ୍ୟାସ ଆସନରୁ ଉଠି ପଡ଼ିଲେ। ଉଠି ପଡ଼ିକି ତାଙ୍କୁ ନିମନ୍ତ୍ରଣ କଲେ ଯେ କାଳେ ଦେଖି ତୀର୍ଥ ପାଦ ଧୋଇଦେଲେ, ତାକୁ ନେଇ ବ୍ୟାସ ଆସନରେ ବସେଇଦେଲେ। କହିଲେ, ପ୍ରଭୁ, ଆପଣ କିଛି କୁହନ୍ତୁ, ଆମେ ଶୁଣିବୁ। ସୂତ କହିଲେ, କଣ କହିବି ନା ଭଗବାନ କଥା ଆମେ ଟିକେ ବସିଲେ ଆମେ କଣ କଥାବାର୍ତ୍ତା ହବା? ଏ ବର୍ଷ ଧାନ କେତେ ହେଲା, ମଣ୍ଡିକି ଧାନ ଉଠି ପାରୁନି, ଏଇ କଥାବାର୍ତ୍ତା ଆମେ ହବ? ସୁଭଦ୍ରା ଟଙ୍କା କାହିଁ ଏପର୍ଯ୍ୟନ୍ତ ମିଳିଲାନି, ଏଇ କଥାବାର୍ତ୍ତା ହବ? ତ ଆମେ କୋଉ କଥାବାର୍ତ୍ତା ହବା ନା ଭଗବାନଙ୍କ ସମ୍ବନ୍ଧୀୟ କଥାବାର୍ତ୍ତା ହବା। କାହିଁକି ଜୀବ ବ୍ରହ୍ମୈବ କେବଳ, ଇଏ ଜୀବ ହଉଛି ବ୍ରହ୍ମ। ଯେହେତୁ ବ୍ରହ୍ମା ଇଏ ହଉଛି ଅଂଶ, ତେଣୁ ଇଏ ମଧ୍ୟ ଗୋଟେ ବ୍ରହ୍ମ। ବୁଝିପାରୁଛନ୍ତି ତ? ଇଏ ସମସ୍ତ ବ୍ରହ୍ମ। ସେଥିପାଇଁ ଆପଣଙ୍କର ବ୍ରହ୍ମ ସହିତ କହନ୍ତି, ଅଥାତ ବ୍ରହ୍ମ ଜିଜ୍ଞାସା। ବ୍ରହ୍ମ କଣ? ପ୍ରଥମେ ଜିଜ୍ଞାସା, ଆମର ଜାଣିବାକୁ ଇଚ୍ଛା ହେବା ଦରକାର। ଯୋଉ ବ୍ରହ୍ମକୁ ଥରେ ଲାଭ କରିଗଲେ ମଣିଷ ଉଦ୍ଧାର ହେଇଯାଏ। ଉଦ୍ଧାର ମାନେ ସେ ମୁକ୍ତ ହେଇଯାଏ। ଆମେ ସମସ୍ତେ ବନ୍ଧନରେ ପଡ଼ିଛେ। କୋଉ ବନ୍ଧନ? ପିଲା ଛୁଆ, ଘର ସଂସାର, ଗାଁ, ମନ୍ତ୍ରୀମାନଙ୍କର ତ ବନ୍ଧନ ସବୁଠୁ ଅଧିକା, କାରଣ ଓଡ଼ିଶା ସାରା ଓଡ଼ିଶା ବାଲା ସମସ୍ତେ ବାଣ୍ଟିଛନ୍ତି। ମଣିଷ ସେତିକିବେଳେ ମୁକ୍ତ ହେଇଯିବ ଯେତେବେଳେ ସେ ବ୍ରହ୍ମକୁ ଜାଣିବ। କାରଣ ବ୍ରହ୍ମ କଣ ବୋଲି ଯଦି ପ୍ରଶ୍ନ ପଚରାଯାଏ, ଆନନ୍ଦ ବ୍ରହ୍ମ ଇତି ବେଦନାତ୍, ତୈତ୍ତରୀୟ ଉପନିଷଦ। ଆନନ୍ଦ ବ୍ରହ୍ମ ଇତି ବେଦନାତ୍, ଆନନ୍ଦାତ ଖଳୁ ଇମାନି ଭୂତାନି ଜାୟନ୍ତେ, ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦ ପ୍ରୟାତି ଅଭିସଂବିଶନ୍ତି। ଶ୍ବେତାଶ୍ୱତର ଉପନିଷଦ କହନ୍ତି ଆନନ୍ଦ ହିଁ ବ୍ରହ୍ମ। ଆମେ ଯେତେ କାମ କରୁଛେ କଣ ପାଇଁ କରୁଛେ? ଆନନ୍ଦ ପାଇଁ ନା? ଆପଣ ଯଦି ଆନନ୍ଦ ନ ଲାଗିବ ଆପଣ ଏଠି ବସିବେ? ଆଜିକାଲି ଏ ଯୋଉ ବରଯାତ୍ରୀ ଯାଉଛନ୍ତି ସବୁ ପିଲାମାନେ ଯାଉଛନ୍ତି, ସେଠି ତାଙ୍କର ଆଉ ତ ଗୁରୁ ଗୁରୁଜନ କେହି ଯାଉନାହାନ୍ତି, ମାନେ ଆବବ ଥାଟି କାହାକୁ ଦେଖିବାକୁ ପାଇବନି, ସବୁ ବିଲୋ ଥାଟି। ଗୁରୁ ଗୁରୁଜନ ଠିଆ ହେଇଥିଲେ ବି ସେ ଯୋଉ ଉଦଣ୍ଡ ନାଚ ସବୁ ନାଚୁଛନ୍ତି, ବାଟ ପାଇଲା ଭଳିଆ, ଲାଜ ଟିକେ ଅଛି ତାଙ୍କ ଭିତରେ, ଟିକେ ଲାଜ ଅଛି। କାହିଁକି ଅଛନ୍ତି ନା ତାଙ୍କ ଭିତରେ ଆନନ୍ଦ ଅଛି। ଏଇ ଯୋଉ ଭୁଇଁ ଭୁଇଁକିଆ ବାଜା ବାଜୁଛି, ଭଡ଼ ଭଡ଼ ଇଏ ବାଜା ଯଦି ତାଙ୍କ କାନରେ ଗୋଟେ ଆନନ୍ଦ ଅଛି, ଆନନ୍ଦ ନାଚୁଛନ୍ତି। ହଁ ନା ନାଇଁ? ଗୋଟେ ଦୁଷ୍ଟ ଲୋକ ଅନ୍ୟର କ୍ଷତି କରୁଛନ୍ତି, କଣ ପାଇଁ କରୁଛନ୍ତି? ସେଥିରେ ସେ ଆନନ୍ଦ। ଛୋଟ ପିଲାମାନେ କ୍ଲାସରେ ବସୁଥିବେ, ଗୋଟେ କିଏ କାଗଜ ଖଣ୍ଡେ କରି ଆଉ ଜଣେ ପକେଇ ଦଉଥିବ, ଆଉ ଜଣେ କିଏ ପଛ ପଛ ଚୁପଚାପ ହେଇ ଦଉଥିବ, ହୁଏ ନା ନାଇଁ? ଇଏ ଗୋଟେ ଆନନ୍ଦ। ମଣିଷ ଯେତେ କାମ କରୁଛି କେବଳ ଆନନ୍ଦ ପାଇଁ, କିନ୍ତୁ ଆନନ୍ଦ ଦି ପ୍ରକାର, ଗୋଟେ ହଉଛି ଜୀବାନନ୍ଦ, ଆଉ ଗୋଟେ ହଉଛି ବ୍ରହ୍ମାନନ୍ଦ। ଜୀବାନନ୍ଦ ଅସ୍ଥାୟୀ, ବ୍ରହ୍ମାନନ୍ଦ ସ୍ଥାୟୀ। ଥରେ ଯଦି ଆମେ ବ୍ରହ୍ମାନନ୍ଦକୁ ପାଇଯିବା ତାହେଲେ ସଂସାରରେ ନ ଦୁଃଖ ନ ସୁଖ, କିଛି ନାହିଁ। ଦ୍ୱନ୍ଦ୍ୱୈ ବିମୁକ୍ତା ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତ୍ୟମୂଢ଼ା ପଦମବ୍ୟୟମ୍। ଏଠି ଦ୍ୱନ୍ଦ୍ୱ ରହିବନି, ସୁଖ ଦୁଃଖ, ହାନି ଲାଭ, ହର୍ଷ ବିଷାଦ, ଏସବୁ କିଛି ରହିବନି। ସବୁ ଥିବ କିନ୍ତୁ ସେ ଆମର କିଛି କ୍ଷତି କରିପାରିବ ନାହିଁ। ଏବେ କରୋନା ଅଛି ନା ନାହିଁ? ଅଛି ନା ନାହିଁ? ଜାଣିଛନ୍ତି କରୋନା ଅଛି। ଏ ଯୋଉ ଚାଇନା ସୁନ୍ଦରୀ ଆସିଥିଲେ ପୃଥିବୀ ସାରା ସେ ବ୍ୟାପୀ ଅଛନ୍ତି। ଆମ ପାଖରେ କରୋନା ଅଛନ୍ତି, କିନ୍ତୁ ଆମେ କରୋନାରୁ କେମିତି ବଞ୍ଚିଛେ? ଯେହେତୁ ଆମେ ଇମ୍ୟୁନାଇଜେସନ ହେଇଛେ, ଆମେ ଇଞ୍ଜେକ୍ସନ ନେଇଛେ। ଇଞ୍ଜେକ୍ସନ ନେଇଥିବାରୁ ସେ କରୋନା ଥିଲେ ବି ଆମକୁ ସେ ଆଟାକ୍ କରିପାରିବ, ବାଧ୍ୟ ଦେଇପାରିବ। ଠିକ ସେ ଯେତେବେଳେ ମଣିଷ ବ୍ରହ୍ମାନନ୍ଦ ଭିତରେ ପଡ଼ିଯିବ, ସେତେବେଳେ ତାକୁ ହାଣ, କାଟ, ମାର, ଯାହା କର, କିଛି ତା ଭିତରେ ପରିବର୍ତ୍ତନ ହେବ। ସେଇ ବ୍ରହ୍ମାନନ୍ଦକୁ ଯୋଉମାନେ ପାଇଛନ୍ତି ଜଗତରେ ସେଇମାନେ ହଉଛନ୍ତି, ତାକୁ ଆମେ ସୁଖୀ ବୋଲି କହିବା। ଏଇ ବ୍ରହ୍ମାନନ୍ଦକୁ ପାଇଥିବା ଲୋକ ଆପଣଙ୍କର ଭାଗବତ ଗୋଟିଏ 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 ଆଲୋଚନା କରୁ କରୁ ସମୟ 8:30। ହଉ, ଟିକେ ଚିନ୍ତା କରନ୍ତୁ। ତେଣୁ ଯେତେବେଳେ ସୂତମୁନି ଆସି ପହଞ୍ଚିଲେ, ଶୌନକ ତାକୁ ଆସନରେ ବସେଇ ଦେଲେ, କହିଲେ ପ୍ରଭୁ ଆପଣ କୁହନ୍ତୁ। ନା କଣ କହିବି, କଣ କହିବି? ଆମେ ଯଦି ପଚରାଯାଏ କଣ କହିବି, ସୁଖ କହିବି ନା ଦୁଃଖ କହିବି ନା ଯାହା ଅଙ୍ଗେ ଲିଭେଇଛି ତାହା କହିବି କହିବି କଣ କହିବି? ସେଠି ଶୌନକ ତାକୁ ଛଅଟା ପ୍ରଶ୍ନ, ଛଅଟା ପ୍ରଶ୍ନ।
ଏଇ ଛଅଟା ପ୍ରଶ୍ନ ଆପଣଙ୍କର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଅଛି। ଏ ଛଅଟା ପ୍ରଶ୍ନର ପ୍ରଥମ ପ୍ରଶ୍ନ ହେଉଛି, ହେ ସୂତ, ଆପଣ କୁହନ୍ତୁ, ଜୀବର କଲ୍ୟାଣ ହେବ କିପରି? ଇଏ କଳିହତ ଜୀବର କଲ୍ୟାଣ କେମିତି ହେବ? ତାହେଲେ କଳିହତ ଜୀବ କଣ କଲ୍ୟାଣ ହଉନି? ଆମେ ତ ସବୁ ଖାଉଛେ ପିଉଛେ, ହଁ ନା ନାଇଁ? ଆହାର ନିଦ୍ରା ଭୟ ମୈଥୁନଂ ଚ ସମାନମେତ ପଶୁଭିର୍ନ ଜାୟତେ। ଧର୍ମୋ ହି ତେଷାଂ ଏକ ହି ବିଶେଷ ଧର୍ମେଣ ହୀନା ପଶୁଭିଃ ସମାନ। ଶ୍ରୀକୃଷ୍ଣ ହରେ ମୁରାରେ।
ଗୋବିନ୍ଦ ହେ ନାଥ ନାରାୟଣ ବାସୁଦେବ।
ବିବସ୍ୱାତମେତଦେବ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ରାମଚନ୍ଦ୍ର ଭଗବାନ
କି ଜୟ।
ହେ ଶୌନକ, ଆପଣ କୁହନ୍ତୁ, ଇଏ କଳିହତ ମାନବର ସୁରକ୍ଷା କେମିତି ହେବ? ଇଏ କଳିହତ ମାନବର କର୍ତ୍ତବ୍ୟ କଣ? ଏ ହେଲା ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଇଏ ସଂସାରରେ କଣ ଏମିତି ଆବଶ୍ୟକତା ପଡ଼ିଲା ଯେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଇଏ ଧରାପୃଷ୍ଠକୁ ଆସିଲେ? ହେ ସୂତ, ଆମ କୁହନ୍ତୁ, ଇଏ ସଂସାରରେ ଭଗବାନଙ୍କର ଅବତାର ନିଆ। ହେ ସୂତ, ଇଏ ସଂସାର ସୃଷ୍ଟି କେମିତି ହେଇଛି? ହେ ସୂତ, ଭଗବାନ ଶ୍ରୀକୃଷ୍ଣ ଏ ପୃଥିବୀକୁ ପରିତ୍ୟାଗ କରି ଗଲା ପରେ ଧର୍ମ କାହାକୁ ଆଶ୍ରୟ ନେଲା? ଆଉ ଭଗବାନ କେତେ ଥର ଅବତାର ହେଇଛନ୍ତି? ଏଇ ଇତ୍ୟାଦି ଇତ୍ୟାଦି ଏମିତି ଛଅଟା ପ୍ରଶ୍ନ ସେ ତାଙ୍କୁ ପଚାରିଲେ। ଯେତେବେଳେ ପଚାରିଲେ, ଏଇଠି ସୂତମୁନି ଚାହିଁଲେ ଶୌନକକୁ। ଆପଣ ଦେଖିବେ, ପ୍ରଥମ ଅଧ୍ୟାୟ ହଉଛି ସୂତ ଶୌନକ ସମ୍ବାଦ। ସୂତ କହିଛନ୍ତି ଆଉ ଶୌନକ ଶୁଣିଛନ୍ତି। ସେ ଗୋଟିଏ ପଦ କହିଲେ, ଏ ପୃଥିବୀରେ କଳିହତ ଜୀବର ପ୍ରଥମ କର୍ମ କଣ? ସ ବୈ ପୁଂସାଂ ପରୋ ଧର୍ମୋ ଯତୋ ଭକ୍ତିରଧୋକ୍ଷଜେ। ସେ ମଣିଷର ପରମ ଧର୍ମ କଣ? ଯତଃ ଭକ୍ତି ଅଧୋକ୍ଷଜେ। ଅଧୋକ୍ଷଜେ ବିଷ୍ଣୁ। ଆମେ ସମସ୍ତେ ବିଷ୍ଣୁକୁ ଭକ୍ତି କରିପାରିବା, ପ୍ରଭୁକୁ ଭକ୍ତି କରିପାରିବା। ଆପଣ ପଚାରିବେ, ଆମେ କାହିଁ ପ୍ରଭୁକୁ ଭକ୍ତି କରିବା? ଆମେ କଣ ଭକ୍ତି କରୁନେ? ଏଠି ଆମେ ଯେତେ ବସିଛେ, ଆମେ ସମସ୍ତେ ଭକ୍ତି କରୁଛୁ ନା ନାଇଁ? ଭକ୍ତି ଦି ପ୍ରକାର। ଗୋଟେ ହଉଛି ସଂସାର ଭକ୍ତି, ଆଉ ଗୋଟେ ହଉଛନ୍ତି ଈଶ୍ୱର ଭକ୍ତି। ଆମେ ସଂସାର ଭିତରେ ସଂସାରକୁ ଭଲ ପାଇବା, ତା ସହିତ ଈଶ୍ୱରଙ୍କୁ ମଧ୍ୟ ଭଲ ପାଇବା। ଶ୍ରୀମଦ ଭଗବତ ଗୀତା କହିଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟ ନାହଂ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯୋ ମାଂ ପଶ୍ୟତି ସର୍ବତ୍ର, ଆମେ ଯୁଆଡ଼େ ଚାହିଁବା, ଆମେ କହିବାନି ଇଏ ଗୋଟେ ସ୍ତମ୍ଭ ବୋଲି, ଆମେ କହିବାନି ଇଏ ଗୋଟେ ଚୌକି ବୋଲି, ଆମେ କହିବାନି ଇଏ ଗୋଟେ ପାଲ ବୋଲି, ଆମେ କହିବାନି ଗୋଟେ ଘର ବୋଲି, ଆମେ କହିବାନି ଗୋଟେ ବୃକ୍ଷ ବୋଲି। ଇଏ ସବୁରି ଭିତରେ ଭଗବାନଙ୍କର ଅଂଶ ଅଛନ୍ତି ନା ନାଇଁ? ହିରଣ୍ୟକଶିପୁ କଣ ଦେଖିନଥିଲେ କି ସପ୍ତମ ସ୍କନ୍ଧରେ ସେ ହିରଣ୍ୟକଶିପୁ ସମ୍ବାଦ, ସପ୍ତମ ସ୍କନ୍ଧରେ ହିରଣ୍ୟକଶିପୁ ଦେଖିଥିଲା ସ୍ତମ୍ଭ, ଏ ସ୍ତମ୍ଭ କହୁଥିଲା, କିନ୍ତୁ ସେ ସ୍ତମ୍ଭ ଭିତରେ ଭଗବାନ କିଏ ଦେଖିଥିଲେ? ପ୍ରହ୍ଲାଦ। ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମତେ ସବୁଠାରେ ଦେଖେ ଆଉ ମୋ ଭିତରେ ସେ ସବୁ ଦେଖେ, ତସ୍ୟ ନାହଂ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଭଗବାନ କହିଲେ, ମୁଁ ତାଠାରୁ ଦୂରେ ଥାଏନି କି ସେ ମୋ ଠାରୁ ଦୂରରେ ଥାଏନି। ପାଶେ ପାଶେ ଅଛି ରେ ନ ଦିଶୁଛି, ଆବୋରି ରହିଛି, ଆବୋରି ରହିଛି। ପାଶେ ପାଶେ ଅଛି ରେ ଆବୋରି ରହିଛି, ଆବୋରି ରହିଛି। ପାଶେ।
ତଳେ ଅଛନ୍ତି, ଉପରେ ଅଛନ୍ତି, ଆମ ପାଦ ତଳେ ମଧ୍ୟ ସେ ଅଛନ୍ତି, ଆମ ଚାରିପଟେ ଘେରିକି ଅଛନ୍ତି। ଭଗବାନ କୋଉଠି ନାହାନ୍ତି ଏ କଥା କେହି କହିପାରିବେନି। ଶୌନକ ପଚାରିଲେ, ତାହେଲେ ସୁତ ଆମକୁ କୁହନ୍ତୁ, ଆପଣ ଯାହା ଶୁଣିଛନ୍ତି, ଆପଣ ତ ମନକୁ କିଛି କହିବେନି, ଆପଣ ଯାହା ଶୁଣିଛନ୍ତି। ସୁତ କହିଲେ, ମୁଁ ଶୁଣି ଆସିଲି ଗଙ୍ଗା ନଦୀ କୂଳରୁ। ଗଙ୍ଗା ନଦୀ କୂଳେ କଣ ଶୁଣିଲ? ନା ଗଙ୍ଗା ନଦୀ କୂଳରେ ଶୁକଦେବଜୀ ମହାରାଜ ପରୀକ୍ଷିତ ମହାରାଜଙ୍କୁ ଭଗବାନ ଲୀଳା କରୁଥିଲେ। ନା ଭଗବାନଙ୍କର କଣ ଲୀଳା କରୁଥିଲେ? ନା ପ୍ରଥମେ ଭଗବାନଙ୍କର ଏଇ ଯୋଉ ଭାଗବତ କଥା, ଏ ଭାଗବତ କଥା ଯାହା ନାରଦ ବ୍ୟାସ କହିଛନ୍ତି, ମୁଁ ତେଣିକି ନାରଦ ବ୍ୟାସ ସମ୍ବାଦକୁ ଯିବିନି, ସିଧାସଳଖ ଆମେ ଭାଗବତ ଉପରକୁ ଚାଲିଯିବା। କାହାକୁ କହୁଥିଲେ? ନା ପରୀକ୍ଷିତ ମହାରାଜ। କହତି ଶୁକ ମୁନିବର ଶୁଣ ପରୀକ୍ଷ ଗଙ୍ଗାଧର ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁର ରୁଚି ମକରନ୍ଦ।
କହତି ଶୁକ ମୁନିବର ଶୁଣ ପରୀକ୍ଷ ଗଙ୍ଗାଧର
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
ପରୀକ୍ଷିତ ମହାରାଜକୁ ଶୁକଦେବଜୀ ମହାରାଜ ଶ୍ରୀମଦ ଭାଗବତ ତତ୍ତ୍ୱ ବୁଝେଇଥିଲେ, ମୁଁ ଶୁଣିଛି ଆଶା କରୁଛି। ପ୍ରଶ୍ନ କଲେ ଶୌନକ, କହିଲେ ପରୀକ୍ଷିତ ମହାରାଜ, ଯିଏ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣଙ୍କର ନାତି, ଅର୍ଜୁନଙ୍କର ନାତି ଅଭିମନ୍ୟୁ, ମହାବୀର ଯୋଦ୍ଧା ଅଭିମନ୍ୟୁ, ଯିଏ ମାତୃଗର୍ଭରେ ଥାଇକରି ଚକ୍ରବ୍ୟୁହ କଥା ଜାଣିପାରିଥିଲେ, ଏଭଳି ଜଣେ ଜ୍ଞାନୀ ବ୍ୟକ୍ତିର ପୁଅ, ଏଭଳି ଗୋଟେ ଉଚ୍ଚ ବଂଶରେ ଜନ୍ମ ପରୀକ୍ଷିତ ମହାରାଜ, ସେ ଗଙ୍ଗା କୂଳକୁ ନେଇ ଆସିଲେ କଣ? ବାନପ୍ରସ୍ଥ ଜୀବନ ପାଇଁ ଆସିଲେ? କାରଣ ଭାଗବତ କହୁଛନ୍ତି ମଣିଷ ଯେତେବେଳେ।